ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଘଟିଛି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳା ଯୋଗୁଁ ଏକ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗକୁ ନେଇ ଡାକ୍ତରଖାନା ପରିସରରେ ଦେଖାଦେଇଛି ଉତ୍ତେଜନା। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ଥାନା ଅନ୍ତର୍ଗତ ଟିଙ୍ଗେରବନ୍ଧ ଗାଁର ଶରତ ମେହେର ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ପ୍ରସବ ବେଦନା ହେବାରୁ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ପରିବାରର ଅଭିଯୋଗ ଅନୁସାରେ ସେତେବେଳେ ଡାକ୍ତର ଉପସ୍ଥିତ ନଥିଲେ ଏବଂ ଡ୍ୟୁଟିରେ ଥିବା ନର୍ସ ରୋଗୀଙ୍କୁ ଦେଖୁଥିଲେ। ପ୍ରସୂତିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରିବା ପାଇଁ ପରିବାର ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା। ହେଲେ ଏଠାରେ ହିଁ ପ୍ରସବ କରାଯିବ ବୋଲି କହି ସ୍ଥାନାନ୍ତର କରାଯାଇନଥିବା ଅଭିଯୋଗ ହୋଇଛି।
କାଣା ହେଲା ଘଟଣା କହ ତ ଟିକେ।
ଆମେ 9 ବଜେ ପେନ୍ ହେଲା ଯେ ଆମେ ଆନଲୁ। ସେମାନେ ଚେକ୍ କରତେ, ତାଙ୍କର ବି ଦୋଷ ନୁହଁ, ସେମାନେ ଡକ୍ଟର ତ ନିନ, ସେମାନେ ଚେକ୍ କରତେ ଗଲେ, ନର୍ମାଲ କରତେ ଯିବୁ ବୋଇଲେ ସେମାନେ, ଆମେ ହଁ କରିଦେଲେ ଗଲୁ, ଆଶା ରଖିଥିଲେ ଗଲୁ, ସେମାନେ ଚେକ୍ କରିଦେଲେ ଗଲେ। ସକାଳେ 7 ବଜେ ଚେକ୍ କରି ସାରିଲା ପରେ ସେମାନେ ଘିଚିଲେ, ଛୁଆ ଡେଥ୍ ହେଇଗଲା ବୋଲି କହିଲେ। ଝାଡ଼ା ଖାଇକି ଛୁଆ, ଆମର ଛୁଆ ଏଠି ଦେଖୁନ୍, ଝାଡ଼ା ଖାଇଛି, କାଣା ହେଇଯିବ ଅସୁବିଧା। ସେମାନେ ନି ପାରବୁ ଯଦି କହିଥିଲେ ଆମେ ରେଫର କରି ନେଇଥିତୁ ବଲାଙ୍ଗୀର। ଡକ୍ଟର ଚେକ୍ କରତେ ସାର୍ ଆମେ ଖରାପ ଲାଗିଥାଏ ଯେ ମୋ ଛୁଆ ମରିଗଲା ବୋଲି।
ଡକ୍ଟର ଥିଲା କି?
ଡକ୍ଟର ନେଇ ନି ଚେକ୍ କରିବୁ, ଆମେ ଖରାପ ହେଇଛି ସାର୍, ଆମେ ଡକ୍ଟର ଯାଇଥିଲେ କହୁଛନ୍ ମୋର ଛୁଆ ଏହା ଦେଇଛି, ଆଉ ଗୋଟେ ଛୁଆ ତାନି ହଉ ବୋଲି ଆମେ କହୁଛୁ। ଏଇଟା ବଡ଼ ହସ୍ପିଟାଲ ଖୋଲା ହେଇଛି, ଡକ୍ଟର ରହିବାର କଥା କି ରହିବାର କଥା ନାଇଟ୍ ଡ୍ୟୁଟି ଡେଲିଭରି ପେସେଣ୍ଟ ସେଟା କେ ଚୁକେ ଝାଡ଼ା ଗୋଟେ ହେଲା, କାଣା ଗୋଟେ ହେଲା, ସେ ଦୁସରା ଛାଡ଼ି ଦିଅ ଗୋଟେ।
କେତେବେଳେ ଛୁଆ କେତେବେଳେ ହେଲା?
ଛୁଆ 7 ବଜେ ହେଇଛି।
7 ବଜେ ହେଇଛି।
ସକାଳେ।
ବେଲେ ଟ୍ରିଟମେଣ୍ଟ ଭଲ କରି କରି।
ସେମାନେ ଟ୍ରିଟମେଣ୍ଟ କେନ୍ତା କରୁଛି ମୁଇଁ ଥୋଡ଼ି ଦେଇଛି ସାର୍ ଜାଣିବି ଭିତରେ ସେମାନେ କରତେ ଯାଇଛନ୍, ଆମେ ଆଶା ରଖତେ ଯାଇଛୁ ଛୁଆ ହାତେ ଯିବା ବୋଇଲେ ନର୍ମାଲ କରୁ ବୋଇଲେ ହଁ କରିଦେଲେ ଗଲୁ ଆମେ। ସେ ଛୁଆ ଘିଚିଲା ପରେ ସେମାନେ ଝାଡ଼ା ଖାଇ ଛୁଆ ମରିଯାଇଛି ଭିତରେ ବୋଲି କହିଲେ।
ରାତି ସାରା ପ୍ରସବ ବେଦନାରେ ଛଟପଟ ହେବା ପରେ ଆଜି ସକାଳ ପ୍ରାୟ 6ଟା ସମୟରେ ଏକ ମୃତ ଶିଶୁ ଜନ୍ମ ହୋଇଥିବା ପରିବାର ଲୋକେ କହିଛନ୍ତି। ଏ ଘଟଣା ପରେ ଡାକ୍ତରଙ୍କ ଅବହେଳା ଏବଂ ସ୍ୱାସ୍ଥ୍ୟସେବାର ଅବ୍ୟବସ୍ଥାକୁ ଦାୟୀ କରି ପରିବାର ଓ ସ୍ଥାନୀୟ ଲୋକେ ଡାକ୍ତରଖାନା ପରିସରରେ ପ୍ରତିବାଦ କରିଥିଲେ।
ହଁ, ସେ ଆଜି ଯାହା ଏବେ ଜାଣିବାକୁ ପାଇଲି, ସେ ଗୋଟେ ଷ୍ଟିଲ୍ ବାର୍ଥ ହେଇଛି। ତାର ପିଲାର ବେକରେ 3 ରାଉଣ୍ଡ କର୍ଡ଼ ଥିଲା, ମେକୋନିୟମ୍ ଷ୍ଟେନ୍ ଥିଲା ଆଉ ଆସ୍ଫିକ୍ସିଆ ହେଲା, ବାର୍ଥ ଆସ୍ଫିକ୍ସିଆ। ଡେଲିଭରି ଟାଇମ୍ରେ ଛୁଆର ବାର୍ଥ ଆସ୍ଫିକ୍ସିଆ ହେଲା। ତାକୁ ରିସସିଟେସନ୍ ପାଇଁ ସେମାନେ ଟ୍ରାଏ କଲେ, ଆମ୍ବୁ ବ୍ୟାଗ୍ ଏସବୁ ଦେଇକରି, କିନ୍ତୁ ଛୁଆ ଏକ୍ସପାୟାର କରିଗଲା। ଡକ୍ଟରକୁ କଲ୍ ଦିଆହେଲା ଯେତେବେଳେ ସେ ଆସି ପହଞ୍ଚିଲେ ସକାଳେ। ହଁ, ସେ କଲ୍ ଦେଇନାହାନ୍ତି ରାତିରେ। ଡକ୍ଟର କଲ୍ ରାତିରେ ସେ ଦେଇନଥିଲେ, ସକାଳେ କଲ୍ ଦେଲା ପରେ ଡକ୍ଟର ଆସି ଦେଖିଥିଲେ। ନାଇଁ, ସେ ଆମର ଡାକ୍ତର ଅଛନ୍ତି, ସେ ଯେଉଁ ଏମର୍ଜେନ୍ସିରେ ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କୁ କଲ୍ ଦେବା କଥା, କଲ୍ ଦେଇନାହାନ୍ତି। ଆମେ ଏଟାକୁ ଟିକେ ଆଉ ଟିକେ ଷ୍ଟ୍ରିମଲାଇନ୍ କରିବୁ। ନୂଆ ନୂଆ ହସ୍ପିଟାଲଟା ହେଇଛି, ଟିକେ ଡ୍ୟୁଟି ପାଇଁ ଅସୁବିଧା ହେଉଛି। ଆମେ ଡାକ୍ତରଙ୍କୁ ଆଉ ଏଠି ବି ଦେବୁ, 2 ଜଣ ଡାକ୍ତର ଦେବୁ ରେଗୁଲାର, ସେମାନେ ଡ୍ୟୁଟି କରିବେ। ଏଇଟା ଆଜି 5ଟା ବେଳେ ମିଟିଂ ଅଛି, ଆମେ ସେଇଟା ସମାଧାନ କରିବୁ। ଏଇଟା ପ୍ରଥମ ଆମେ ଟିକେ ଇନିସିଆଲି ଆମେ ଟିକେ ଅସୁବିଧାରେ ଅଛୁ, କାହିଁକିନା ଯେହେତୁ ହସ୍ପିଟାଲଟା ସିଫ୍ଟ କରିଛି, ତା ଦେହରେ ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି, କମ୍ ଷ୍ଟାଫ୍ରେ ମ୍ୟାନେଜ୍ କରୁଛୁ, ଡାକ୍ତର ବି ବହୁତ କମ୍ ଅଛନ୍ତି। ସେଇ କମ୍ ଷ୍ଟାଫ୍ରେ ମ୍ୟାନେଜ୍ କଲା ଟିକେ ଅସୁବିଧା ହେଉଛି, ଆମେ ଟିକେ ଷ୍ଟ୍ରିମ୍ ଲାଇନ୍ କରିଦେବୁ।
ସାର୍, ପରିବାର ତରଫରୁ ରେଫର କରିବା ପାଇଁ ବି କହିଥିଲେ, ତାକୁ ରେଫର ବି କରାଯାଇ
ହଁ, ସେଇଟା ମୁଁ ଦେଖୁଛି କ'ଣ ହେଇଛି, ଆଉ ଟିକେ ଇନକ୍ୱାରି କଲେ ଡିଟେଲ୍ ଜଣାପଡ଼ିବ।
ଅନ୍ୟପଟେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।